ବନ୍ଧୁ, ନିକଟରେ ଦୁଇଟି ବଡ଼ ବୈଠକ ଏବଂ ଯେଉଁ ବୈଠକର ଫଳାଫଳ ହିଁ ଜଣାପଡ଼ିନାହିଁ ବା କୌଣସି ନିଷ୍ପତ୍ତି ହୋଇନାହିଁ। ଏହି ଦୁଇଟି ବଡ଼ ବୈଠକରୁ ପ୍ରଥମ ପ୍ରାସଙ୍ଗିକ ଯଦି ଆଲୋଚନା କରାଯାଏ, ତାହେଲେ ମୋଟାମୋଟି ଜିନପିଙ୍ଗ ଏବଂ ବାଇଡେନଙ୍କର ସାକ୍ଷାତ ପରେ ପରେ ବହୁ ଦିନ ପରେ ଆମେରିକା ଏବଂ ଚାଇନାର ଏକ ପ୍ରତିନିଧି ମଣ୍ଡଳ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସିପିସିର ସେଣ୍ଟ୍ରାଲ କମିଟି ଏହି ବୈଠକରେ ଯୋଗ ଦେଇଥିଲା ଏବଂ ମୋଟାମୋଟି ଭାବରେ ତାଇୱାନ ମାମଲାରେ ଆମେରିକାକୁ ମୁଣ୍ଡ ନ ଖେଳାଇବା ପାଇଁ ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକା ଚୀନର ପ୍ରତିରୋଧ ନ କରିବା ବା କୌଣସି ପ୍ରକାରର ଏଭଳି ମିଥ୍ୟା ବୟାନ ନ ଦେବାର ସତର୍କ ଚେତାବନୀ ଚୀନ ତରଫରୁ ଜାରି କରାଯାଇଥିବା ବେଳେ ଏହି ବୈଠକର ଫଳାଫଳ ମୋଟାମୋଟି ଭାବରେ ଆଶା କରାଯାଉଥିଲା ଯେଉଁଭଳି ଭାବରେ ଆମେରିକା ଏବଂ ଚୀନର ସଂଯୋଗୀକରଣ ଘଟିବ, ଏହା ଆପାତତଃ ଦୂରକୁ ଚାଲିଯାଇଛି। ଏବଂ ଏହା ପରେ ପରେ ଏକ ଗଣମାଧ୍ୟମର ଖବର ଅନୁଯାୟୀ ଆମେରିକାର ନିର୍ବାଚନ ସରିବା ପରେ ଏକ ଦଳ ତାଇୱାନ ଭ୍ରମଣ କରିବ, ଏହି ଖବର ସାମ୍ନାକୁ ଆସିଛି। ତେଣୁ ପ୍ରାରମ୍ଭିକ ସ୍ତରରେ ଏଭଳି ଯେଉଁ ଘଟଣା ଦେଖିବାକୁ ମିଳିଛି, ଏହା ନିଶ୍ଚିତ ମାତ୍ରାରେ 2024ରୁ ପ୍ରାରମ୍ଭରେ ହେଉଥିବା ଏକ ଚୁକ୍ତି ପ୍ରକ୍ରିୟା ବା ଏକ ଶାନ୍ତି ପ୍ରକ୍ରିୟାରେ ବିରାଟ ବାଧା ବୋଲି ଚିନ୍ତା ମଧ୍ୟ କରାଯାଉଛି। ଅନ୍ୟପଟରେ ଆଉ ଏକ ଘଟଣା, ଯାହା ସମ୍ଭବତଃ ବିଭିନ୍ନ ଦିଗରୁ ଏବେ ରୁଷକୁ ନେଇ ବ୍ୟାପକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କାରଣ ଆମେ ସମସ୍ତେ ଜାଣିଛେ, ରୁଷ ଏବଂ ୟୁକ୍ରେନ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କୁହାଗଲା ଗୋଟିଏ ସପ୍ତାହ, ଅତି କମରେ ଗୋଟିଏ ମାସ ଭିତରେ ୟୁକ୍ରେନକୁ ଦଖଲ କରିନେବ ରୁଷ। କିନ୍ତୁ 2 ବର୍ଷ ହେଲାଣି ଏ ଯୁଦ୍ଧ ଚାଲିଛି ଏବଂ ଯେମିତି ଲଗାତାର ନାଟୋ ହେଉ ବା ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନକୁ ସମର୍ଥନ ଦେଇ ଆସିଛନ୍ତି, ଏହା ବଳରେ ରୁଷ ଏପର୍ଯ୍ୟନ୍ତ ୟୁକ୍ରେନକୁ ଅଧିକାର କରିନାହିଁ, ଯଦିଓ ସୀମାବର୍ତ୍ତୀ ଅନେକ ଅଞ୍ଚଳ ରୁଷର ଅଧିକାରରେ ରହିଛି। କ୍ରିମିଆ ସମେତ ଏହାର ଆଖପାଖର ସବୁ ଅଞ୍ଚଳ, ପ୍ରାୟ ପ୍ରାୟ ଲୁହାନ୍ସ୍କ, ଡୋନେସ୍କକୁ ନେଇ ରୁଷ ଯେଉଁଭଳି ଭାବରେ ନିଜର ଦବଦବା କାୟମ କରିଛି, ଏହି ଯୁଦ୍ଧ ଆଗକୁ ଏକ ଲମ୍ବା ଚାଲିବାର ପ୍ରକ୍ରିୟା ପର୍ଯ୍ୟନ୍ତ ଯିବା ଭଳି ସ୍ଥିତିକୁ ଦୋହରାଇଲାଣି। ସେପଟରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସିଧାସଳଖ କହିଛନ୍ତି କି ଏବେ ମିଳିତ ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେଉଁମାନଙ୍କ ଦେଶ ଭିତରେ ରୁଷର କମ୍ପାନୀ ଗୁଡ଼ିକ ରହିଛି, ଏହି କମ୍ପାନୀ ଗୁଡ଼ିକୁ ଜବତ କରିବା ଦରକାର, ଏହାକୁ ବିକ୍ରି କରିବା ଦରକାର ଏବଂ ଏଠାରୁ ଯେଉଁ ଟଙ୍କା ବାହାରିବ, ଏହା ୟୁକ୍ରେନକୁ ସମର୍ଥନ ଦେବା ଦରକାର। ଏହାର ଜବାବରେ ରଷିଆ ମଧ୍ୟ କହିଛି କି ଯଦି ଏଭଳି କୌଣସି ଦେଶ କରେ, ତାହେଲେ ରୁଷ ମଧ୍ୟ ଏମିତି କିଛି ଘଟଣା ନିଶ୍ଚିତ ମାତ୍ରାରେ ଘଟାଇବ। ତେଣୁ ୟୁକ୍ରେନକୁ ନେଇ ବିଭିନ୍ନ ପ୍ରକାରର ବୈଠକ, ବିଭିନ୍ନ ପ୍ରକାରର ବୟାନବାଜି ସାମ୍ନାକୁ ଆସୁଥିବା ବେଳେ ଯଦି ଆମେ ବ୍ଲୁମବର୍ଗର ଏକ ରିପୋର୍ଟକୁ ଧରିବା, ତାହେଲେ ଆଉ ଏକ ଗୁପ୍ତ ବୈଠକ ମଧ୍ୟ ଏ ନେଇ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଜି7ର ଦେଶ ସମେତ କିଛି ନିରପେକ୍ଷ ଦେଶ ମଧ୍ୟ ଏଥିରେ ସାମିଲ ରହିଥିବା ଜଣାପଡ଼ିଛି। ଜି7 ସମେତ ୟୁକ୍ରେନ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିବାବେଳେ ଭାରତ ଏବଂ ସାଉଦି ଆରବ, ତୁର୍କୀର ମଧ୍ୟ ଉପସ୍ଥିତି ଏଠାରେ ରହିଥିଲା। ଉଦ୍ଦେଶ୍ୟ ଥିଲା ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ପ୍ରକ୍ରିୟାକୁ କେମିତି ବାହାଲ କରାଯିବ। ଯଦିଓ ଏଥିରେ ଚୀନକୁ ବି ନିମନ୍ତ୍ରଣ କରାଯାଇଥିଲା, ୟୁଏଇକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଏମାନଙ୍କର କୌଣସି ପ୍ରତିନିଧି ଏହି ବୈଠକରେ ଯୋଗ ଦେଇନଥିବାର ଖବର ପ୍ରକାଶିତ ହୋଇଛି। ଯେହେତୁ ଏହା ଏକ ଗୁପ୍ତ ବୈଠକ, ଆପାତତଃ ଏହି ବୈଠକରେ କ'ଣ ଆଲୋଚନା ହେଲା ସେଇ ଖବର ଆସିନଥିଲେ ମଧ୍ୟ ମୋଟାମୋଟି ଯେଉଁ ଶାନ୍ତି ପ୍ରକ୍ରିୟା ନେଇ କଥାବାର୍ତ୍ତା ଚାଲିଥିଲା, ଏଥିରେ ମଧ୍ୟ କୌଣସି ନିଷ୍ପତ୍ତି ସାମ୍ନାକୁ ଆସି ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ଯେତେ ବୈଠକ କଲେ ମଧ୍ୟ ଆପାତତଃ ନିଜ ନିଜର ସ୍ୱାର୍ଥର ବୈଶ୍ୱିକ ରଣନୀତିରେ ଦେଶମାନେ ପରିଣତ କରିବାକୁ ଚାହୁଁଛନ୍ତି। ସମ୍ଭବତଃ ଏହି ଆଶା ବା ଆକାଂକ୍ଷା ହିଁ କୌଣସି ପ୍ରକାରର ଶାନ୍ତି ପ୍ରସ୍ତାବକୁ ସ୍ଥାନିତ କରୁନାହିଁ ବା ଶାନ୍ତି ପ୍ରସ୍ତାବ ପ୍ରକ୍ରିୟାରେ ଆଗକୁ ନେବା ଭଳି ପରିସ୍ଥିତି ସୃଷ୍ଟି କରାଯାଇ ପାରୁନାହିଁ। ଗୋଟିଏ ପଟରେ ରୁଷ, ଅନ୍ୟ ପଟରେ ଆମେରିକା, ପ୍ରାୟ ପ୍ରାୟ ଏମାନଙ୍କର ନିଜସ୍ୱ ରଣନୀତି ଯେଉଁଭଳି ଢଙ୍ଗରେ ଏବେ ପ୍ରକାଶ ପାଉଛି, ସମ୍ଭବତଃ ଏସି ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥିବା ଦେଶମାନେ ଏକ ତ ଗୋଟିଏ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରୁଛନ୍ତି, ନହେଲେ ନିରପେକ୍ଷ ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେକୌଣସି ଦୁଇ ଦେଶର ବିବାଦରେ ଶାନ୍ତି ପ୍ରକ୍ରିୟା, ଖାସ କରି ଯଦି ରୁଷ ୟୁକ୍ରେନକୁ ଧରାଯାଏ ବା ଇସ୍ରାଏଲ ହାମାସକୁ ଧରାଯାଏ, ତାହେଲେ ଏହି ଦୁଇଟିରେ ଶାନ୍ତି ପ୍ରକ୍ରିୟାକୁ ଫେରାଇ ଆଣିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ଏବେ ଏହା ଧୀରେ ଧୀରେ ଆପାତତଃ ପ୍ରମାଣିତ ହୋଇସାରିଲାଣି। ଆଉ ଏତିକି ବେଳେ ଭାରତରେ ଯେଉଁ ଗୁଜରାଟ ଭାଇବ୍ରାଣ୍ଟ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏଥିରେ ୟୁକ୍ରେନ ମଧ୍ୟ ଯୋଗଦାନ ଦେଇ ଭାରତକୁ ୟୁକ୍ରେନରେ ନିବେଶ କରିବା ପାଇଁ ବୟାନ ଦେବା ସମ୍ଭବତଃ ଆଉ ଏକ ଚକିତ ବିଷୟ। କୁହାଯାଉ ଏହି ବୈଠକରେ ୟୁକ୍ରେନ ଭାରତକୁ ୟୁକ୍ରେନରେ ନିବେଶ କରିବା ପାଇଁ କହିବା ଏବଂ ପ୍ରାୟ ପ୍ରାୟ ୟୁକ୍ରେନର ଯେଉଁ କମ୍ପାନୀ ଗୁଡ଼ିକ ଧୀରେ ଧୀରେ ଏବେ ହ୍ରାସ ପାଇବାରେ ଲାଗିଛି, ଏଗୁଡ଼ିକର ପୁନରୁଦ୍ଧାର ପାଇଁ ବ୍ୟାପକ ନିବେଶ କରିବା ପାଇଁ ଯେଉଁ ପ୍ରସ୍ତାବ, ଏହା ମଧ୍ୟ ଏକ ବଡ଼ ଧରଣର ଆଲୋଚନାର ବିଷୟବସ୍ତୁକୁ ଖୋରାକ ଯୋଗାଇଛି। ଏମିତି ବି ୟୁକ୍ରେନର ଏକ କମ୍ପାନୀକୁ ଭାରତ କିଣି ନେଇଛି ଏବଂ ଖାସ କରି ଭାରତର ଯେଉଁ ତଲୱାର କ୍ଲାସର ଫ୍ରିଗେଟ୍ ନିର୍ମାଣ ପାଇଁ ଇଞ୍ଜିନର ସମସ୍ୟା ଦେଖାଦେଇଥିଲା, ଏହି କମ୍ପାନୀ ଏହି ସମସ୍ୟାର ସମାଧାନ ଖୋଜି ପାଇବ, ଏହି ଆଶାରେ ଭାରତ ଏଠାରେ ଟଙ୍କା ଲଗାଇଥିବା କଥା ଜଣାପଡ଼ିଛି, ଯାହାକି ରୁଷ ମଧ୍ୟ ଜାଣିପାରି। ତେବେ ରୁଷ ସହ ଭାରତର ଯେଉଁ ସମ୍ପର୍କ, ଏହି ଆଧାରରେ ୟୁକ୍ରେନ କମ୍ପାନୀମାନଙ୍କରେ ଭାରତ କେମିତି ନିବେଶ କରିବ, ଏହା ମଧ୍ୟ ଏକ ବଡ଼ କୂଟନୈତିକ ଆହ୍ୱାନ ବୋଲି ବୁଝାପଡ଼େ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।